ଗତକାଲିଠାରୁ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ 15 ବର୍ଷରୁ 18 ବର୍ଷ ପିଲାମାନଙ୍କୁ ଟୀକାକରଣ କରାହେଉଛି। ସୋ ଏବେ ଆମେ ସେ ଢେଙ୍କାନାଳ ମେଡ଼ିକାଲ ରହିଛି, ଏଠି ପହଞ୍ଚି ଦେଖନ୍ତୁ ପିଲାମାନେ ଟୀକା ନେଉଛନ୍ତି। ସମସ୍ତେ ଟୀକା ନେଇକି ବହୁତ ଖୁସି ଅଛନ୍ତି। ତାଙ୍କୁ ଏବେ ପଚାରି ବୁଝିବା। ଦେଖନ୍ତୁ, ମ୍ୟାଡ଼ାମ୍ ଟୀକା ଦେଉଛନ୍ତି। ପାଖାପାଖି କାଲିଠାରୁ ଆଜି ଭିତରେ 400ରୁ ଉର୍ଦ୍ଧ୍ୱ ପିଲାମାନେ ଟୀକା ନେଇସାରିଲେଣି। ସୋ ଏବେ ତାଙ୍କୁ ସିଧାସଳଖ ପଚାରି ବୁଝିବା। ମୋ ଢେଙ୍କାନାଳକୁ ସ୍ୱାଗତ କରିବା। ଝିଅ, କେମିତି ଲାଗୁଛି ଟୀକା ନେଇକି? ଆଗରୁ ତମ ବାବା ମାମା ରିଲେଟିଭ୍ସ ନେଇଥିଲେ, ଏବେ ତମକୁ ଟୀକା ଦିଆଯାଉଛି। କୋଉ କ୍ଲାସ୍, ନା ପରିଚୟ କଣ କୁହ?
ମୋ ନାଁ ପଦ୍ମଜା ହୋତା। ମୁଁ କ୍ଲାସ୍ 9ରେ ପଢ଼ୁଛି ସେଣ୍ଟ ଜାଭିୟର ହାଇସ୍କୁଲରେ।
କେମିତି ଲାଗୁଛି ଏବେ ଟୀକା ଆଜି ନେଲ, କେମିତି ଲାଗୁଛି? ଆଗରୁ ଇଚ୍ଛା ଥିଲା ନେବା ପାଇଁ, ବଟ୍ ଯେହେତୁ ଆଲାଉ ନଥିଲା, ଏବେ ଆଲାଉ ହେଲା, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଝିଅ ଶୁଣିପାରୁଥିଲେ ଯେ ସେ ଆଗରୁ ଟୀକା ନେବାକୁ ଇଚ୍ଛା ଥିଲା, ବଟ୍ ସେ ନେଇପାରୁନଥିଲେ ଯେହେତୁ ବୟସ ହେଇନଥିଲା। ସୋ ଏବେ ଆମ ପାଖରେ ଅଛନ୍ତି, ଆହୁରି ଟୀକା ନେଇକି ବସିଛନ୍ତି, ତାଙ୍କୁ ପଚାରି ବୁଝିବା। ମୋ ଢେଙ୍କାନାଳ ସ୍ୱାଗତ କରି, କେମିତି ଲାଗୁଛି ଟୀକା ନେଇକି ଆସି?
ଭଲ ଲାଗୁଛି।
ନାଇଁ, ଆଗରୁ କ'ଣ ଇଚ୍ଛା ଥିଲା ଯେ ଟୀକା ଏଥିରେ ପାଇନଥିଲେ, ଯେ ଆମକୁ ମିଳିବ ନ ମିଳିବ ଏମିତି ଥିଲା, ଏବେ ଟୀକା ମିଳିଛି, କେମିତି ଲାଗୁଛି?
ମିଳୁ, ଭଲ ହେଇଛି।
ଭଲ ଲାଗୁଛି। ଯାହା ଆପଣ ଦେଖୁଥିଲେ, ଦେଖନ୍ତୁ ଆସୁଛନ୍ତି ସିଧାସଳଖ ପିଲାମାନେ ତାଙ୍କ ଅଭିଭାବକଙ୍କ ସହିତ ଲାଇନ୍ କରିକି ଠିଆ ହେଉଛନ୍ତି ଓ ରେଜିଷ୍ଟ୍ରେସନ କରିକି ତାଙ୍କର ଟୀକା ନେଉଛନ୍ତି। ଆପଣ ଦେଖୁଥିଲେ ପିଲାମାନଙ୍କୁ ଟୀକା ନେଇ ବହୁତ ଖୁସି ଅଛନ୍ତି। ଧାଡ଼ିରେ ଠିଆ ହେଇକି ପିଲାମାନେ ତାଙ୍କ ଅଭିଭାବକଙ୍କ ସହିତ ଆସିକି ରେଜିଷ୍ଟ୍ରେସନ କରୁଛନ୍ତି। ଆଉ ପାଖାପାଖି ଯାହା ଆମ ସୂଚନା ଥିଲା, 400ରୁ ଉର୍ଦ୍ଧ୍ୱ ପିଲାମାନେ ଆସି ଟୀକା ନେଇ ସାରିଲେଣି ଆଉ ଟୀକା ନେଇକି ସମସ୍ତେ ଖୁସି ମତବ୍ୟକ୍ତ କରିଛନ୍ତି। ତ ଢେଙ୍କାନାଳ ହସ୍ପିଟାଲରୁ ସୌମ୍ୟ ସାହୁ, ମୋ ଢେଙ୍କାନାଳ।